ନବାଜୁଦ୍ଦିନ ସିଦ୍ଦିକି ଜଣେ ବେଶ କମାଲ ଅଭିନେତା। ତାଙ୍କର ପ୍ରତ୍ୟେକ ଅଭିନୟକୁ କିଏ ବା ପ୍ରଶଂସା ନ କରେ କହିଲେ? ଅନେକ ଫିଲ୍ମରେ କମାଲ ଅଭିନୟ କରିଥିବା ନବାଜୁଦ୍ଦିନ 2018 ମସିହାରେ ସେ ଓଟିଟି ପ୍ଲାଟଫର୍ମରେ ସାମିଲ ହୋଇଥିଲେ। ନେଟଫ୍ଲିକ୍ସର ସିକ୍ରେଟ୍ ଗେମ୍ ପରି ଜବରଦସ୍ତ ୱେବ୍ ସିରିଜ୍ରେ ପ୍ରଥମ ଭାଗରେ ତାଙ୍କର ଅଭିନୟକୁ ବେଶ ପ୍ରଶଂସା କରାଯାଇଥିଲା। ସେହିପରି 2020ରେ ଏହାର ଦ୍ୱିତୀୟ ଭାଗରେ ମଧ୍ୟ ନବାଜୁଦ୍ଦିନଙ୍କର ଅଭିନୟ ବେଶ ଚମତ୍କାର ଥିଲା। ଓଟିଟି ପ୍ଲାଟଫର୍ମରେ ବେଶ ପ୍ରଶଂସା ସାଉଁଟୁଥିବା ଅଭିନେତା ନବାଜୁଦ୍ଦିନ ଏବେ ହଠାତ୍ ଓଟିଟି ପ୍ଲାଟଫର୍ମକୁ ଟାଇ ଟାଇ ବାଏ ବାଏ କହିଛନ୍ତି। ତେବେ କାହିଁକି ନବାଜୁଦ୍ଦିନ ହଠାତ୍ ଓଟିଟି ପ୍ଲାଟଫର୍ମ ଛାଡ଼ିଲେ? ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ନିଜର ଇଣ୍ଟରଭ୍ୟୁରେ ଓଟିଟି ପ୍ଲାଟଫର୍ମ ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିବା ସେ କହିଛନ୍ତି। ଓଟିଟି ପ୍ଲାଟଫର୍ମ ଆଜିର ଦିନରେ ନିଜର ଗୁଣବତ୍ତା ହରାଇବାକୁ ବସିଛି ବୋଲି କହିଛନ୍ତି ନବାଜୁଦ୍ଦିନ। ଓଟିଟି ପ୍ଲାଟଫର୍ମ ଅନାବଶ୍ୟକୀୟ ଶୋ ପାଇଁ ଡମ୍ପିଂ ୟାର୍ଡ ବନିଯାଇଛି। ଆମ ପାଖରେ ଏମିତି ଶୋ ଅଛି ଯାହା ଦେଖିବା ଯୋଗ୍ୟ ନୁହଁ ଏବଂ ଏମିତି ଅନେକ ସିକ୍ୱେଲ୍ ଅଛି ଯାହାକୁ ନେଇ କିଛି କହିବା ମଧ୍ୟ ସମ୍ଭବ ନୁହେଁ ବୋଲି କହିଛନ୍ତି ନବାଜୁଦ୍ଦିନ। ଯେବେ ମୁଁ ନେଟଫ୍ଲିକ୍ସ ଶୋରେ ସିକ୍ରେଟ୍ ଗେମ୍ସ ପାଇଁ କାମ କଲି, ସେତେବେଳେ ଡିଜିଟାଲ ପ୍ଲାଟଫର୍ମରେ କାମ କରିବାକୁ ଉତ୍ସାହ ଥିବା ସହିତ ଏକ ଆହ୍ୱାନ ମଧ୍ୟ ଥିଲା। ମାତ୍ର ଏବେ ସେହି ଉତ୍ସାହ ଆଉ ନାହିଁ। ଓଟିଟି ପ୍ଲାଟଫର୍ମ ବର୍ତ୍ତମାନ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଓ ଅଭିନେତାଙ୍କ ପାଇଁ ଧନ୍ଦା ପାଲଟି ଯାଇଛି, ଯେଉଁମାନେ କି ଏବେ ଓଟିଟି ପ୍ଲାଟଫର୍ମ ପାଇଁ ସୋ କଲ୍ ଷ୍ଟାର ବନିଛନ୍ତି। ବଲିଉଡ଼ର ବହୁ ଚଳଚ୍ଚିତ୍ର ନିର୍ମାତା ଏବେ ଓଟିଟି ସହିତ କେବଳ ଆକର୍ଷକ ସଉଦା କରୁଛନ୍ତି। ମାତ୍ର ଓଟିଟି ପ୍ଲାଟଫର୍ମରେ ଗୁଣବତ୍ତାକୁ ଧ୍ୟାନ ଦିଆଯାଉନାହିଁ, ଯାହାକୁ ମୋ ପକ୍ଷେ ଦେଖିବା ଅସହ୍ୟ ହୋଇପଡ଼ିଛି ବୋଲି କହିଛନ୍ତି ନବାଜୁଦ୍ଦିନ। ଏବେ ଓଟିଟି ପ୍ଲାଟଫର୍ମର ସୋ କଲ୍ ଷ୍ଟାରମାନେ ଅଧିକ ଅର୍ଥ ମାଗିବା ସହିତ ଏ କ୍ଲାସ୍ ଷ୍ଟାରଙ୍କ ଭଳି ନଖରା ଦେଖାଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ପ୍ରତ୍ୟେକ ଶୋର କଣ୍ଟେଣ୍ଟ ହିଁ କିଙ୍ଗ ଥାଏ। କରୋନା ଲକଡାଉନ ପୂର୍ବରୁ ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ 3000ରୁ ଉର୍ଦ୍ଧ୍ୱ ସିନେମା ହଲରେ ରିଲିଜ୍ ହେଉଥିଲା। ମାତ୍ର ଲକଡାଉନରେ ସେପରି ହୋଇପାରିନଥିଲା। ମାତ୍ର ଏବେ ପୁଣି ସିନେମା ଘର ଖୋଲିବା ଆରମ୍ଭ ହୋଇଯାଇଛି। ତେଣୁ ଏବେ ଓଟିଟି ପ୍ଲାଟଫର୍ମ ଛଡ଼ା ମଧ୍ୟ ଲୋକଙ୍କ ପାଖରେ ଫିଲ୍ମ ଦେଖିବାର ଅନେକ ବିକଳ୍ପ ଆରମ୍ଭ ହୋଇଯାଇଛି। ତେଣୁ ଗୁଣବତ୍ତା ହରାଇଥିବା ଓଟିଟି ପ୍ଲାଟଫର୍ମରେ ସେ ଆଉ କାମ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଓଟିଟି ପ୍ଲାଟଫର୍ମ ଆରମ୍ଭ ହେବାଠାରୁ ନବାଜୁଦ୍ଦିନ ଏହା ସହିତ ଯୋଡ଼ି ହୋଇଅଛନ୍ତି। ରାତ ଅକେଲି ହେ, ଧୂମକେତୁ, ସିରିୟସ୍ ମେନ୍ ପରି ଅନେକ ସୁନ୍ଦର ଚଳଚ୍ଚିତ୍ରରେ ସେ କାମ କରିଛନ୍ତି, ଯାହାକୁ ଦର୍ଶକମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। କିଛି ଦିନ ପୂର୍ବରୁ ଅକ୍ଟୋବରରେ ଦୁବାଇରେ ଆୟୋଜିତ ଫିଲ୍ମ ଫେୟାର ଇଷ୍ଟ ଆଚିଭ୍ସ ନାଇଟ୍ରେ ଏକ୍ସିଲେନ୍ସ ଇନ୍ ସିନେମା ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ନବାଜୁଦ୍ଦିନଙ୍କୁ। ପୂର୍ବ ବର୍ଷ ମଧ୍ୟ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ସୁଧୀର ମିଶ୍ରଙ୍କ ନିର୍ଦ୍ଦେଶିତ ସିରିୟସ୍ ମେନ୍ର ସୁନ୍ଦର ଅଭିନୟ ପାଇଁ ନବାଜୁଦ୍ଦିନଙ୍କୁ ଏମି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଁ ମନୋନୀତ କରାଯାଇଥିଲା। ମାତ୍ର ପ୍ରଶଂସା ସାଉଁଟୁଥିବା ଓଟିଟି ପ୍ଲାଟଫର୍ମକୁ ଅଲବିଦା କରିଛନ୍ତି ନବାଜୁଦ୍ଦିନ ସିଦ୍ଦିକି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଓଟିଟି ପ୍ଲାଟଫର୍ମ କ'ଣ ଦିନକୁ ଦିନ ଗୁଣବତ୍ତା ହରାଉଛି? ଏଥିନେଇ ନିଜର ମତାମତ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।